ମୋ ନାଁ ହେଉଛି ସରସ୍ୱତୀ ଓରଫ ସାରା। ମୋତେ ପ୍ରେମରେ ସମସ୍ତେ ସାରା ଡାକନ୍ତି। ଆଉ ମୁଁ ହେଉଛି ଆମ ଘରର ସାନ ବୋହୂ, ସବୁଠୁ ଗେହ୍ଲି ବୋହୂ। ଆଉ ଏ ଯେ ମୋତେ ବହୁତ ଗେହ୍ଲାରେ ବଢ଼େଇଛନ୍ତି, ସରି, ବଢ଼େଇଛନ୍ତି କହିଦେଲି, ମୁଁ ତାଙ୍କର ଛୁଆ ନୁହଁ, ମୁଁ ତାଙ୍କ ସାନ ବୋହୂ ଏଜେଙ୍କର। ତ ସେଇଥିପାଇଁ ଟିକେ ଗେହ୍ଲି ଆଉ।
ଆଚ୍ଛା, ତାହେଲେ ଦର୍ଶକମାନେ ତମକୁ କୋଉ ନାଁରେ ଡାକିବେ, ରିଏଲ୍ ନାଁରେ ନା?
ରିଅଲ୍ ନାଁରେ ତ ସମସ୍ତେ ଜାଣିଛନ୍ତି ସନ୍ଧ୍ୟାରାଣୀ ବୋଲି, ବଟ୍ ଏବେ ଯେହେତୁ ସାରା ଏତେ ଫେମସ୍ ହେଇଗଲାଣି ଆଉ ଏତେ ସାରା ଭଲ ପାଇବା ଓଡ଼ିଶାବାସୀମାନଙ୍କର ମିଳୁଛି ମୋତେ ସାରା ଚରିତ୍ରକୁ, ଯେ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଆମ ତୁ ଖରା ମୁଁ ଛାଇକୁ 300 ଏପିସୋଡ଼ ଯାଏ ନେଇକି ଆସିବା ପାଇଁ thank you so much. ଆଉ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ବି ପ୍ରେ କରନ୍ତୁ ଯେ ଆମର 300 କ'ଣ 1200 ଟପି ଯାଉ ଏପିସୋଡ଼, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତଙ୍କୁ ସେଥିପାଇଁ ବହୁତ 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 ଧନ୍ୟବାଦ।
300 ଏପିସୋଡ଼ ହେଇଗଲା, ସୁଟିଂର ଜର୍ଣ୍ଣି କେମିତି କ'ଣ ଥିଲା?
ସୁଟିଂର ଜର୍ଣ୍ଣି ଷ୍ଟାର୍ଟିଂରୁ ତ ଟିକେ ଯେହେତୁ ନର୍ଭସ୍ ଥିଲି ମୁଁ, ଡିଫରେଣ୍ଟ ଚରିତ୍ର ପ୍ଲେ କରିବା ଏତେ ଇଜି ନୁହଁ। ଯେହେତୁ ଏଇଟା ଫନି ବି ଅଛି ମୋ କ୍ୟାରେକ୍ଟର ବହୁତ, ମାନେ କ'ଣ କହିଲେ, ବହୁତ ଭ୍ୟାରିଏସନ୍ ଅଛି ମୋ କ୍ୟାରେକ୍ଟରରେ, ଚରିତ୍ରରେ, ଯେହେତୁ ଭିଲେନ୍ ବି ଅଛି ଆଣ୍ଡ ଫନି ବି ଅଛି, ତ ସବୁ ମିକ୍ସ ମ୍ୟାଚ୍ ଯୋଗୁଁ ମୋତେ ବହୁତ ଖୁସି ବି ଲାଗୁଛି ଚରିତ୍ରଟି ପ୍ଲେ କରିବା ପାଇଁ। ଆଣ୍ଡ ଏବେ ଯାଏ ଜର୍ଣ୍ଣି ତ ବହୁତ ଭଲ ଅଛି ଆଣ୍ଡ ମୁଁ କହିବି ବେଷ୍ଟ ଏକ୍ସପିରିଏନ୍ସ ଏଇ ସିରିଏଲରେ ମୋର। ମୁଁ କେବେ ବି ଯଦି ଆଗକୁ ବି କେଉଁଠି କାମ କଲି ତ ଏଇଟା ମୋର ବେଷ୍ଟ, ମୋର ଟିମ୍ ହଉ କି ଯାହା ବି ହଉ, ପୁରା ବେଷ୍ଟ ସିରିଏଲ୍ ଏଇଟା ମୋର।
ଯେତେବେଳେ ସୁଟିଂ ସେଟ୍ ସାରିକି ଘରକୁ ଆପଣ ଯାଆନ୍ତି, ତ ସେତେବେଳେ ଘରେ କିଛି ଗୋଟେ କଥା କହୁଥିବେ, ଆପଣଙ୍କ ଏଇ ସୁଟିଂ ମହଲ ଭିତରେ ରହିକିରି ସେଇ ଡାଇଲଗ୍ ହିଁ ମାରୁଥିବେ ଘରେ?
ସେଇ ଡାଇଲଗ୍ ବି ମାରିଦିଏ ବେଳେବେଳେ। ଆଣ୍ଡ ସେଇ ଯେଉଁ ନେଚରଟା ନା, ଯେ କଥା କହିବାର ନେଚରଟା, ଯେହେତୁ ସବୁବେଳେ ପୁରା ଡାଇଲଗ୍ ଘୋଷି ଘୋଷି ଏଠି କହି କହି ଅଭ୍ୟାସ ହେଇଯାଇଥାଏ ନା, ତ କିଛି କିଛି ଗୋଟେ ବାହାରି ଯାଏ ପାଟିରୁ, ହେଲା। ତ ଘର ଲୋକ କୁହନ୍ତି, ହଁ, ସେଇ ଡାଇଲଗ୍ଟା ତୋର ସିରିଏଲରେ ମାରିବ, ଏଇଠି ମାରେନି, ଏଠି କହନି। ତ ଏମିତି ବହୁତ ଥର ହେଇଛି।
ସୁଟିଂ ସେଟ୍ରେ ଆପଣଙ୍କୁ ସବୁଠୁ ଅଧିକ ସପୋର୍ଟ କିଏ କରନ୍ତି?
ମୁଁ କହିବି ତ, ମୁଁ କହିଲି, ଯେମିତି କହିଲି, ଏଇଟା ହେଉଛି ମୋର ବେଷ୍ଟ ଟିମ୍ ତୁ ଖରା ମୁଁ ଛାଇ। ଡିରେକ୍ଟରଙ୍କଠୁ ଷ୍ଟାର୍ଟ କରି କ୍ୟାମେରାମ୍ୟାନ୍, ଆମର ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତେ ସପୋର୍ଟିଭ୍। ମାନେ ମୁଁ ବ୍ଲେସ୍ଡ ବୋଧେ ଯେ ମୁଁ ତୁ ଖରା ମୁଁ ଛାଇରେ କାମ କରୁଛି, ଜି ସାର୍ଥକରେ କାମ କଲି, ମୁଁ ସେଇଥିପାଇଁ ବ୍ଲେସ୍ଡ ବୋଲି ଭାବୁଛି ନିଜକୁ। ସମସ୍ତେ ସପୋର୍ଟିଭ୍।
ସୁଟିଂ ସେଟ୍ରେ ମୋବାଇଲକୁ କେତେ ଟାଇମ୍ ଦିଅନ୍ତି ଆପଣ?
ଫୋନ୍ ଆମେ ତ ଗପି, ଆମେ ଗପରେ ଏତେ ଟାଇମ୍ ପଳାଏ ଯେ ଫୋନ୍ ଧରିବା ପାଇଁ, ଫୋନ୍ ତ ଧରୁ, କାହିଁକିନା ଏବେ ତ ଆଦତ ହେଇଗଲାଣି ଇନଷ୍ଟାଗ୍ରାମ ଇଏ ସେ, ବଟ୍ ଯେତେବେଳେ ଆମେ ବସିଯାଉ ନା ତିନି ଚାରି ଜଣ, ଆମର ମେକଅପ୍ ରୁମ୍ରେ ସବୁବେଳେ ଖଟି ଚାଲିଥାଏ। ଆପଣ ଏବେ ବି ଯିବେ, ଆମେ କିଛି ନା କିଛି ଗୋଟେ ଟପିକ୍ ନେଇକି ଆମେ ଚାଲିଥିବ ହେ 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 ହେ, ମାନେ କିଛି ଗୋଟେ ଟପିକ୍ରେ ଆମେ କଥା ହେଉଥିବୁ, ତ ଫୋନ୍ ଧରିବାକୁ ଟାଇମ୍ ହିଁ ମିଳେନି।
ଟିମ୍ରେ ସବୁଠୁ ମାନେ କମେଡ଼ି କିଏ କରେ?
ଆମର ତ ଜଣେ କମେଡ଼ିଆନ୍ ଅଛନ୍ତି, ଜ୍ଞାନ ଭାଇ, ଆପଣ ଜାଣିଥିବେ ସମସ୍ତେ। ତାଙ୍କୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ, ଏମିତି ଭଲ ପାଇବା ଦେଉଥାନ୍ତୁ, ସେ ବହୁତ ଭଲ କରୁଛନ୍ତି। ଆଣ୍ଡ ସେ ହିଁ ଆମ ସିରିଏଲ୍ ଗୋଟେ ନମ୍ବର ୱାନ୍ କମେଡ଼ିଆନ୍। ଆଣ୍ଡ ସମସ୍ତେ କମେଡ଼ି କରନ୍ତି, ଏମିତି ନାହିଁ କି ଆମେ ବି କିଛି ନା କିଛି ମଜା କରୁଥାଉ ସେଟ୍ରେ ଯେତେବେଳେ ସିଟ୍ ନଥାଏ ସିନ୍।
ସୁଟିଂରେ ବହୁତ ଲୋକ ଏମିତି ଆର୍ଟିଷ୍ଟ ଅଛନ୍ତି, ସେମାନେ ମ୍ୟାରେଜ୍ କରିକି ଲାଇଫ୍ ପାର୍ଟନର ବନେଇଛନ୍ତି। ଆପଣଙ୍କ ସେମିତି କାହା ସହିତ କିଛି ଅଛି କି?
ନା, ବିଲକୁଲ ବି ନାହିଁ।
ସେମିତି ଆଗକୁ କିଛି ହେବାର ଅଛି?
ଆଗକୁ ହେଲେ ଆପଣମାନେ ଜାଣିବେନି? ଆପଣମାନଙ୍କ ଖବର ତ ନିଜେ ପହଞ୍ଚିଯିବ ଆଗ ଆପଣମାନଙ୍କ ପାଖରେ, ବଟ୍ ଏବେ ସେମିତି କିଛି ନାହିଁ ବିଲକୁଲ ବି।
ଲୁଚିକି ରୁହନ୍ତି ନା?
ନା, ବିଲକୁଲ ବି ନାହିଁ। ଜାଣିଛନ୍ତି, ମୋ ଓଡ଼ିଶାବାସୀମାନେ ମୋତେ ଜାଣିଛନ୍ତି, ମୁଁ ବିଲକୁଲ ବି ମାନେ ସେମିତି ଚୁପର ଓସ୍ତାଦ ଯେଉଁ କୁହନ୍ତି ସେଇଟା ନୁହଁ। ମୋର ଯାହା ବି ହେବ ମୁଁ ଜାଣିଯିବେ ସମସ୍ତେ।
ଇନଷ୍ଟାଗ୍ରାମ ଲାଇଭ୍ରେ ଜଣେଇବେ ନା?
ଇନଷ୍ଟାଗ୍ରାମ ଲାଇଭ୍ ତ ମୁଁ ବହୁତ କମ୍ ଆସେ, ବଟ୍ ଜାଣିଯିବେ, ଅଟୋମେଟିକ୍ ଜାଣିଯିବେ।
ସୋସିଆଲ ମିଡ଼ିଆକୁ କେତେ ଭଲ ପାଆନ୍ତି ଆପଣ?
ସୋସିଆଲ ମିଡ଼ିଆକୁ ମୁଁ କେବଳ ଇନଷ୍ଟାଗ୍ରାମରେ ଟିକେ ଟାଇମ୍ ଦିଏ, ଅଦରୱାଇଜ୍ ମୋର ସୋସିଆଲ ମିଡ଼ିଆ ମୁଁ କେଉଁଥିରେ ବି ନାହିଁ, କେବଳ ଇନଷ୍ଟାଗ୍ରାମ ଛାଡ଼ିକି।
ଆଜିକା ଡେଟ୍ରେ ଇନଷ୍ଟାଗ୍ରାମ ହିଁ ହାଇଲାଇଟ୍ ଅଛି।
ଇନଷ୍ଟା, ହଁ, ବେଶୀ ହାଇଲାଇଟ୍ ଅଛି।
ଆପଣଙ୍କୁ ଭଲ ପାଉଥିବା ଲୋକମାନଙ୍କୁ, ଦର୍ଶକମାନଙ୍କୁ କ'ଣ?
ମୁଁ ଦର୍ଶକମାନଙ୍କୁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ଆମେ 300 ଏପିସୋଡ଼ ଆସି ପହଞ୍ଚି ଯାଇଛୁ। ସେଇଟା ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ଏମିତି ସବୁବେଳେ ଭଲ ପାଉଥାନ୍ତୁ, ଆମେ ଆହୁରି ବହୁତ ଆଗକୁ ଯାଉ, ସବୁବେଳେ ନମ୍ବର ୱାନ୍ ହେଇକି ଥାଉ। ସବୁବେଳେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହୁ। ଧନ୍ୟବାଦ।